ହେ ବିଶ୍ୱବାସୀ, ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଏହା ଗୋଟିଏ ଦେଶର ଡାକରା ନୁହେଁ, ଜାତିର ଡାକ ନୁହେଁ, ବିଶ୍ୱର ଡାକରା ହେଉ। ଏହି ଡାକରା ପ୍ରତିଧ୍ୱନିତ ହେଉ ଦଶ ଦିଗ ଗଗନ ପବନରେ। ଶାନ୍ତି ଆମର ନିତ୍ୟାନ୍ତ ଆବଶ୍ୟକ। ଆଜି ନଭେମ୍ବର 10 ତାରିଖ ସାରା ମୁଲକରେ ପାଳିତ କରାଯାଉଛି ବିଶ୍ୱ ବିଜ୍ଞାନ ଶାନ୍ତି ଏବଂ ଉନ୍ନତି ଦିବସ। ଦେଶ ଦେଶ ଭିତରେ ପ୍ରତିଯୋଗିତା ହୋଇ ବିଜ୍ଞାନର ଉନ୍ନତି ଘଟୁ, ଯାହା ମନୁଷ୍ୟର ମଙ୍ଗଳ ସାଧନ କରିବା ପାଇଁ ଉଦ୍ଦିଷ୍ଟ ହେବ। ଚୁମ୍ବକରେ ବୁଝାଇ ଦେବା ପାଇଁ ଆମେ ଗୋଟିଏ ଛୋଟିଆ ଉଦାହରଣ ଉପସ୍ଥାପନ କରିବାକୁ ଯାଉଛୁ। ଆଦିମ ସଭ୍ୟତାରୁ ଆଧୁନିକ ସଭ୍ୟତା ଭିତରେ ଧୀରେ ଧୀରେ ମଣିଷର ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ବିଜ୍ଞାନର ପରିବର୍ତ୍ତନ ହୋଇଛି। ମୁନିଆ କାଠରୁ ମୁନିଆ ପଥର, ମୁନିଆ ଛୁରୀ, ଏସବୁ ବିଜ୍ଞାନର ଉନ୍ନତି ଯୋଗୁଁ ସମ୍ଭବ ହୋଇଛି। କିନ୍ତୁ ଦୁଃଖ ପରିତାପର ବିଷୟ ଏହି ଯେ ବିଜ୍ଞାନର ଉନ୍ନତିକରଣରେ ଦା, କଟୁରୀ, ଛୁରୀ ଆଦି ମନୁଷ୍ୟର ଉପକାର ସାଧନ ପାଇଁ ଆବିଷ୍କୃତ। ମାତ୍ର ଆମେ ଦା, କଟୁରୀ, ଛୁରୀ ଆଦିକୁ ହତ୍ୟା, ମାରଣାସ୍ତ୍ର ଆଦି କାର୍ଯ୍ୟ ପାଇଁ ବ୍ୟବହାର କରୁଛେ, ଯାହା ବିଜ୍ଞାନର ସୃଷ୍ଟିରେ କଳଙ୍କ ଲଗାଉଛି। ଏଠାରେ ଏ ଛୋଟ ଉଦାହରଣ ରଖିବାର ଅର୍ଥ ଏହି ଯେ ଆମ ଦୈନନ୍ଦିନ ଜୀବନର ସମସ୍ତ ଆବଶ୍ୟକତା ପୂରଣର ମୂଳ ମନ୍ତ୍ର ବିଜ୍ଞାନ। ସେଇଥିପାଇଁ ଲୁହା ନିର୍ମିତ ଛୋଟ ଉଦାହରଣର ଅବତାରଣା। ଏହାକୁ ବାଦ ଦେଲେ ଚନ୍ଦ୍ରଯାନ 2, ମଙ୍ଗଳ ଗ୍ରହକୁ ଯାତ୍ରା, ରୋବୋଟ ଦ୍ୱାରା ବିଭିନ୍ନ କାର୍ଯ୍ୟ ସମ୍ପାଦନ ଆଦି ବିଜ୍ଞାନର ମହାନ ଦାନ। ତେଣୁ ଆଜି ଭଳି ବିଶ୍ୱ ବିଜ୍ଞାନ ଶାନ୍ତି ଏବଂ ଉନ୍ନତି ଦିବସରେ ବିଶ୍ୱବାସୀଙ୍କୁ ନ୍ୟୁଜ୍ 3D web ପକ୍ଷରୁ ଅନୁରୋଧ, ବିଜ୍ଞାନର ଦାନ ମାନବ ସେବାରେ ନିୟୋଜିତ ହୋଇ ଶାନ୍ତିର ଗାନ ଗାଉ। ଆମେ ବିଜ୍ଞାନର ଦାନକୁ ଅସତ୍ ପଥରେ ବିନିଯୋଗ ନ କରୁ, ତେବେ ଯାଇ ଆମେ ଶାନ୍ତିର ସନ୍ଧାନ ପାଇବା।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.